ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ଆଜି ମୁଁ କାହା ବିଷୟରେ କହିବା ପାଇଁ ଯାଉଛି। ଆଜି ଯେଉଁ ଲବ ହଂସଦା ଦିନ ଥିଲା, ସିଏ ଜିରୋ ସବସ୍କ୍ରାଇବରରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ ଆଉ ସମୟ ଅନୁକ୍ରମେ ବର୍ତ୍ତମାନ ସେ 15ରୁ 16 ଲକ୍ଷ ସବସ୍କ୍ରାଇବର ସେ ପାଇଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ହୃଦୟ ମନକୁ ସେ ଜିତିଛନ୍ତି। ଆଜି ତାଙ୍କରି ଉପରେ ମୋର ଭିଡ଼ିଓ ହେବାକୁ ଯାଉଛି। ତ ପ୍ରତ୍ୟେକ ମୋର ଭିଉଅର୍ସ ମାନଙ୍କୁ ମୁଁ ହୃଦୟପୂର୍ଣ୍ଣ ଅନୁରୋଧ କରୁଛି, ମୋର ପ୍ରାୟ ଭିଡ଼ିଓ ଲୋକମାନେ ଶହ ଶହ ହଜାର ହଜାର ଲୋକ ଦେଖୁଛନ୍ତି, କିନ୍ତୁ ତଦ୍ରୂପ ଆଉ କମେଣ୍ଟ କି ତଦ୍ରୂପ ଲାଇକ୍ କି ସେଇଭଳି ସବସ୍କ୍ରାଇବର ମଧ୍ୟ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଆପଣମାନେ ଦୟାପୂର୍ବକ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଆପଣ 10 ଜଣ ଦେଖୁଛନ୍ତି ତ 10 ଜଣ ମଧ୍ୟ ଲାଇକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ 10 ଜଣ ମଧ୍ୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା, ଲାଇକ୍ କରିବା ଦ୍ୱାରା ଆଉ ଆପଣଙ୍କର କିଛି କ୍ଷତି ହୋଇଯିବନି। କିନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ ପୁଣି ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ପୁଣି ଆଗକୁ ଭିଡ଼ିଓ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ମୋତେ ଉତ୍ସାହ ଆଉ ସେ ମନୋବଳ ମୋତେ ଦିନକୁ ଦିନ ବଢ଼ିବାରେ ସାହାଯ୍ୟ କରେ, ଯାହାଦ୍ୱାରା ମୁଁ ଦିନକୁ ଦିନ ଆଉ ପୁନର୍ବାର ଗୋଟେରୁ ଦୁଇଟା ଆଉ ଭଲ ଭଲ ବିଷୟ କିଭଳି ଭାବରେ ମୁଁ ମୋ ଦର୍ଶକମାନଙ୍କୁ, ମୋର ଭିଉଅର୍ସମାନଙ୍କୁ ମୁଁ କେଉଁ ଟାଇପ୍ର ଭିଡ଼ିଓ ମୁଁ ଆଣିଦେବି, ସେଇ ମନ ଇଚ୍ଛାର ଯେଉଁ ଶକ୍ତିଟା ମୋତେ ପ୍ରଦାନ କରୁଛି ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ। ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ ବହୁତ ଉତ୍ତମ ଭାବରେ। ସେ ଭାଇଙ୍କର କମେଣ୍ଟକୁ ନେଇ ମୁଁ ଗୋଟିଏ ନେକ୍ସଟ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ କେବଳ ଲବ ହଂସଦା ବିଷୟରେ। ଲବ ହଂସଦା ଭାଇ ଯାହାକୁ କି ଦିନେ ଫଲୋଅର ମାନେ ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡରେ ଦେଖି ଜାଣିପାରୁଥିବେ, ମୁଁ କମେଣ୍ଟ ଗୁଡ଼ା ଶୋ କରୁଛି, ଅନେକ କମେଣ୍ଟ କରିଛନ୍ତି। ସମୟ ଥିଲା ଲବ ହଂସଦା ହିଁ ତାର ନାଁ ହିଁ ଗୋଟେ ବ୍ରାଣ୍ଡ, ସତ କଥା। କାରଣ ଆମେ ସ୍ୱପ୍ନରେ ମଧ୍ୟ ହୁଏତ, ମୋ ନିଜ କଥା କହୁଛି, ମୁଁ ଯାଇପାରିବି କି ନାହିଁ ବାହାର ଦେଶକୁ ମୁଁ ଜାଣିନି, କିନ୍ତୁ ଲବ ହଂସଦା ଅନେକ ଦେଶକୁ ସେ ଯାଇଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ଯାଇଛନ୍ତି। ତାଙ୍କର କେବଳ ଚ୍ୟାନେଲର ନାଁ ହିଁ ମୁଁ ଟ୍ରାଭେଲର, ମାନେ ସେ ବୁଲି ବୁଲି ଭିଡ଼ିଓ ବନାନ୍ତି, ପ୍ରତ୍ୟେକ ମାନେ ଦେଶକୁ ଯାଇଛନ୍ତି। ସେ ଅନେକ ମାନେ ଲକ୍ଷ ଲକ୍ଷ ଲୋକଙ୍କର ମନକୁ ସେ ଜିତିଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ପ୍ରେମ ଭଲ ପାଇବାକୁ ସେ ପାଇଛନ୍ତି। ଆମ ଭାରତରେ ଲବ ହଂସଦା ନାଁ ସମସ୍ତେ ପ୍ରାୟ ଜାଣନ୍ତି। କିନ୍ତୁ ଆଜି ସେ ଭାଇଙ୍କ ଉପରେ ଆରୋପ ଆସିଛି ଗୋଟେ ମର୍ଡର କେସ୍ ଉପରେ। ମାନେ ସେ ଯାହାକୁ ପ୍ରେମ କରୁଥିଲେ, ଭଲ ପାଉଥିଲେ, ଆମର ସଲୋମି ମୁର୍ମୁ, ଯିଏକି ବିହାରର, ସେ ଜଣେ, ତାଙ୍କର ମଧ୍ୟ ଗୋଟେ ଚ୍ୟାନେଲ ଅଛି, ତାଙ୍କର ହେଉଛି ବାଇକ୍ ରାଇଡର। ସେ ବାଇକ୍କୁ ଭଲ ପାଆନ୍ତି ଆଉ ସେ ବାଇକ୍ ଉତ୍ତମ ଭାବରେ ଚଲାନ୍ତି ମଧ୍ୟ। କିନ୍ତୁ ସେ ବାଙ୍ଗାଲୋରରେ ଚାକିରି ମଧ୍ୟ ଗୋଟେ ଜବ୍ କରୁଥିଲେ। ଆଉ ଏଇ ଦୁଇଙ୍କ ମଧ୍ୟରେ ଅନେକ ଦିନର ଭଲ ପାଇବା ଥିଲା। ଦୁହେଁ ଦୁହିଁଙ୍କୁ ପରସ୍ପରକୁ ଅତ୍ୟଧିକ ଭଲ ପାଉଥିଲେ ଆଉ ଦୁହେଁ ଦୁହିଁଙ୍କୁ ଅନେକ ପ୍ରକାର ଆଉ ସ୍ନେହ, ପ୍ରେମ, ସହାନୁଭୂତି ମଧ୍ୟ ଦେଉଥିଲେ। କିନ୍ତୁ ଆଜିକୁ 2 ଦିନ ହେଲା ଆମର ସେଇ ଯେଉଁ ମୁର୍ମୁ ଆମର ମ୍ୟାଡ଼ାମ ଡେଥ୍ ହେଇସାରିଛନ୍ତି। ଆମର ସଲୋମି ମୁର୍ମୁ, ଯାହା ଲବ ହାଁସଦାଙ୍କର ଆଉ ପ୍ରେମିକା, ସେ ସୁଇସାଇଡ୍ କରିଛନ୍ତି। ଆର ପଛର କାରଣ କିଏ? ତାକୁ କ'ଣ ସୁଇସାଇଡ୍, ଆତ୍ମହତ୍ୟା କରିବା ପାଇଁ କିଏ କ'ଣ ବାଧ୍ୟ କରିଛି, କିଏ ପ୍ରବର୍ତ୍ତାଇଛି କି ନା ତାକୁ ଆତ୍ମହତ୍ୟା କରିବା ପାଇଁ କିଏ ଉସୁକାଇଛି କି? ଆର ପଛର ରିଜନ କ'ଣ? ଆର ପଛର ହାତ କାହାର ଅଛି? ମାନେ ଆମର ସଲୋମି ମୁର୍ମୁ ମ୍ୟାଡ଼ାମ ନିଜେ, ସେ ତାଙ୍କ ଭାଇ ସେ ନିଜେ ଆଉ ଆରୋପ କରୁଛନ୍ତି ଲବ ହଂସଦା ଉପରେ ଯେ ଏମାନଙ୍କର ଦୁଇ ଜଣଙ୍କର ଯେଉଁ ପ୍ରେମ ସମ୍ପର୍କ ଥିଲା, ଏ ସମ୍ପର୍କ ମଧ୍ୟରେ ଲବ ହଂସଦା ଭାଇ ମଧ୍ୟ ଅନେକ ଝିଅମାନଙ୍କୁ ସେ ପ୍ରେମ କରିଛନ୍ତି, ଅନେକ ଝିଅମାନଙ୍କ ସହିତ ସିଏ ପ୍ରେମାଳାପ ଦେଖେ ଅନେକ ଜାଗାରେ ବୁଲେଇଛନ୍ତି, ଅନେକ ଦିନ କାଟିଛନ୍ତି। ଯାହାଦ୍ୱାରା ଆଜି ମୋ ଭଉଣୀ ସେସବୁ ବିଷୟରେ ଆଉ ଯେତେବେଳେ କମ୍ପ୍ଲେନ୍ କଲେ, ତାର ଗୋଟେ ହ୍ୱାଟ୍ସଆପ୍ର ଗୋଟେ ଛୋଟ ଆଉ ମୁଁ ସ୍କ୍ରିନସଟ୍ ମଧ୍ୟ ଆପଣମାନେ ଦେଖାଉଛି, ଦେଖିକି ଆପଣମାନେ ଜାଣିପାରିବେ ଯେ ସେଇଠି ଆମ ଲବ ହଂସଦା ଭାଇ ନିଜେ କହିଛନ୍ତି, ହଁ, ମୁଁ ଆଜି ରାତି ଗୋଟେ ଆଉ ଝିଅ ସହିତ ଥିଲି ଆଉ ମୁଁ ଦିନ ରାତି ବିତେଇଛି, ତୋର ଯାହା କରିବାର ଅଛି କର ବୋଲି ଏମିତି ଗୋଟେ ଶୋ ମୁଁ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ଭାଇଙ୍କର ଯୋଉ ଭାଇଙ୍କ ଉପରେ ଆରୋପ କରି ବର୍ତ୍ତମାନ 2 ଦିନ ହେଲା ଭାଇଙ୍କ ଉପରେ ମାନେ ଦୋଷ ଲଦି ଦିଆଯାଉଛି। ଦିନ ଥିଲା ଆମ ଓଡ଼ିଶା କ'ଣ, ଆମ ଭାରତ ବର୍ଷରେ, ଆମ ଭାରତ ଦେଶରେ ପ୍ରତ୍ୟେକ ଲବ ହଂସଦା ଭାଇକୁ ପ୍ରେମ କରୁଥିଲେ, ଭଲ ପାଉଥିଲେ, ସମସ୍ତେ ସପୋର୍ଟ କରୁଥିଲେ। କିନ୍ତୁ ଆଜି ସେଇ ଭାଇଙ୍କ ଉପରେ ଅନେକ ପ୍ରକାର ନିନ୍ଦା, ତାଡ଼ନା, ଅନେକ ପ୍ରକାର ଆଉ ଆରୋପ ଲଗେଇ ଦିଆଯାଉଛି ଯେ ଭାଇ ଜଣଙ୍କର କାରଣ ହେତୁ, କାରଣ ଭାଇ ଜଣକ ଏଇଭଳି ଭୁଲ, ମାନେ ଜଣକୁ ପ୍ରେମ କରିକି ଅନ୍ୟ ଅନ୍ୟ ଲୋକଙ୍କ ସହିତ ଦିନ କାଟୁଥିବାରୁ ଆଉ ତାଙ୍କ ମନରେ ଅନେକ ପ୍ରକାର କଷ୍ଟ ଜାତ ହେଲା, ଯାହାଦ୍ୱାରା ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛେଇଲେ ନାହିଁ ବୋଲି। ତ ଏ ସମସ୍ତ ବିଷୟ ଜାଣିବା ପରେ, ଶୁଣିବା ପରେ ମଧ୍ୟ ଆମର ଲବ ହଂସଦା ଭାଇ ଚୁପ୍ ଅଛନ୍ତି। ତାର ପ୍ରତ୍ୟୁତ୍ତର ହିସାବରେ ସେ କିଛି କହୁନାହାନ୍ତି କାହିଁକି? ଆର କାରଣ କ'ଣ? ଆର ଉତ୍ତର କ'ଣ? ହଁ ହେଇପାରେ ନା ନା ହେଇପାରେ? ଆପଣମାନେ ମଧ୍ୟ ଅନେକ ଭିଡ଼ିଓ ବର୍ତ୍ତମାନ ଦେଖି ସାରିଥିବେ ଲବ ହଂସଦା ବିଷୟରେ। ଆପଣମାନେ ଯଦି ୟୁଟ୍ୟୁବ ଖୋଲିବା ମାତ୍ରେ ଯେକୌଣସି ପୋଷ୍ଟର ଆପଣମାନେ ଦେଖିବେ ଲବ ହଂସଦା ବିଷୟରେ, ଯେ କିଏ କହୁଛି ତାକୁ ଜେଲ୍ ନିଆଯାଉ, କିଏ କହୁଛି ତାକୁ ଜେଲ୍ ନେଇ ସାରିଛନ୍ତି, ଆଉ କିଏ କହୁଛି ଲବ ହାଁସଦାର କ୍ୟାରିୟର ଖତମ ହେଇଗଲା, କିଏ କହୁଛନ୍ତି ସିଏ ଏବେ ମାଟିରେ ମିଶିଯିବ, ଲବ ହାଁସଦା ବର୍ବାଦ ହେଇଗଲେ। ଏମିତି ଅନେକ ପ୍ରକାର ଯେଉଁମାନେ ତାଙ୍କର ଫଲୋଅର ଥିଲେ, ଯେଉଁମାନେ ତାଙ୍କ ସବସ୍କ୍ରାଇବର ଥିଲେ, ଦିନେ ତାଙ୍କରି ବଢ଼ିମା କରି କହୁଥିଲେ ଯେ ଲବ ହାଁସଦା ନା ହିଁ ଗୋଟେ ବ୍ରାଣ୍ଡ, ସିଏ ହେଉଛି ଗୋଟେ ରିଏଲି ହିରୋ, ସିଏ ଗୋଟେ ପ୍ରକୃତ ଭଲ ମଣିଷଟେ ଥିଲେ। କିନ୍ତୁ ଆଜି ସେଇ ଫଲୋଅର ଗୁଡ଼ାକ ଆପଣମାନେ ମୋ କମେଣ୍ଟରେ ଦେଖି ଜାଣିପାରୁଥିବେ। ଯଦି ଆପଣମାନଙ୍କୁ କମେଣ୍ଟ ପଢ଼ିବା ପାଇଁ ଇଚ୍ଛା, ତ ନିଶ୍ଚୟ ଆପଣମାନେ ପୋଜ୍ କରିକି ସ୍କ୍ରିନସଟ୍ ନେଇକି ପଢ଼ିପାରିବେ ଆଉ ଜାଣିପାରିବେ। ପ୍ରତ୍ୟେକ ଆଉ ମେସେଜ ଗୁଡ଼ାକ ମୁଁ ଶୋ କରିଦେଉଛି ମୋ ବ୍ୟାକଗ୍ରାଉଣ୍ଡରେ, ଆପଣମାନେ ଦେଖି ଜାଣିପାରୁଥିବେ ଆଉ ପଢ଼ିବା ପାଇଁ ଇଚ୍ଛା କଲେ ପଢ଼ିପାରିବେ। ତ ଅନେକ ପ୍ରକାର କମେଣ୍ଟ, ସେଇ ଫଲୋଅର୍ସ ଗୁଡ଼ାକ ବର୍ତ୍ତମାନ କହୁଛନ୍ତି ଯେ ସେ ଜଣେ ଫ୍ରଡ୍ ଆଉ ସେ ଝିଅମାନଙ୍କୁ ଏମିତି ସେମାନଙ୍କୁ ପ୍ରେମ ଆଳାପ ଦେଖେ ଅନେକ ଝିଅମାନଙ୍କ ସହିତ ସିଏ ବର୍ବାଦ ମଧ୍ୟ କରିଛନ୍ତି ଆଉ ସିଏ ଅନେକ ଲୋକମାନଙ୍କୁ ଠକିଛନ୍ତି। ସିଏ ବାହାରେ ହୁଏତ ଭଲ ପ୍ରକୃତିର, କିନ୍ତୁ ଭିତରେ ସେ ସବୁଠାରୁ ଅତ୍ୟଧିକ ଗୋଟିଏ ଭିଲାଇନ୍, ଗୋଟିଏ ଗୁଣ୍ଡା, ଗୋଟେ ଖରାପ ପ୍ରକୃତିର ଲୋକ ବୋଲି ସେଇ ତାଙ୍କରି ଫଲୋଅର୍ସ ମାନେ କମେଣ୍ଟରେ। ଆଉ ଗୋଟେ କଥା ଉଠୁଛି ଯେ ଲବ ହାଁସଦା ଭାଇ ଆଗରୁ ବାହା ହେଇ ସାରିଛନ୍ତି, ତାଙ୍କ 5 ବର୍ଷର ଝିଅ ମଧ୍ୟ ଗୋଟେ ଅଛି। ଯେମିତି ଯଦି ବାହା ହେଇସାରିଛନ୍ତି ଆଉ ଝିଅ ବି ଅଛି, ତ ତାଙ୍କୁ ଆଉ କ'ଣ ଆବଶ୍ୟକ ହେଲା ଯେ ସେ ପ୍ରେମ କରିବେ ଆଉ ସେ ପ୍ରେମର ପରିଣତି ମୃତ୍ୟୁ ପର୍ଯ୍ୟନ୍ତ ଟାଣି ନେବ? ତ ଆଜିର ଭିଡ଼ିଓ କେବଳ ଏ ଲବ ହାଁସଦା ବିଷୟରେ, କେତେ ଦୂର ସତ ଆଉ କେତେ ଦୂର ମିଛ, ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆଉ ସତ୍ୟାସତ୍ୟ ବାହାରକୁ ଆସିନି। ଯେଉଁ ପର୍ଯ୍ୟନ୍ତ ଲବ ହାଁସଦା ଭାଇ ପାଟି ଖୋଲି, ମୁହଁ ଖୋଲି, ନିଜ ମୁଖରେ ସେ ସ୍ୱୀକାର କିମ୍ବା ଅସ୍ୱୀକାର କରିନାହାନ୍ତି, ସେ ପର୍ଯ୍ୟନ୍ତ ସତ ଆଉ ମିଛ ଆମେ ଜାଣିପାରିବା ନାହିଁ। ଆଉ ଯେତେବେଳେ ମୁଁ ସେ ବିଷୟଟା ଜାଣିପାରିବି, ନିଶ୍ଚୟ ମୋର ଭିଉଅର୍ସ ମାନଙ୍କୁ, କେବଳ ଆପଣମାନଙ୍କ ପାଇଁ ବୋଲି ମୁଁ ଆଜିର ଭିଡ଼ିଓ ବନେଇଛି, ଆପଣମାନଙ୍କ ପାଇଁ ବୋଲି ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କଲି। ମୋର ଅନ୍ୟ ଟପିକ୍ ଥିଲା, କିନ୍ତୁ ଯେତେବେଳେ ମୁଁ ମଧ୍ୟ କାଲିଠାରୁ ନ୍ୟୁଜ୍ ଦେଖୁଛି, ଆଉ କେତେ ଦୂର ସତ ଆଉ କେତେ ଦୂର ମିଛ ମୁଁ ଦେଖିଲା ପରେ ମୁଁ ନିଶ୍ଚୟ ଭିଡ଼ିଓଟେ ମୋ ଭିଉଅର୍ସ ମାନଙ୍କ ପାଇଁ ଆଣିବା ଦରକାର ଭାବି ମୁଁ ଭିଡ଼ିଓଟେ ଅପଲୋଡ଼ କରୁଛି କେବଳ ଆପଣମାନଙ୍କ ନିମନ୍ତେ। ମୋର ଅନ୍ୟ ଟପିକ୍, ଯେଉଁ ଟପିକଟା ମୋର ନେକ୍ସଟ ଭିଡ଼ିଓରେ ଆସିବ, ଯେ ଜଣେ ଭାଇ ଖେଳରେ ଏମିତି ବାୟା ହେଇଗଲେ, ଖେଳରେ ଏମିତି ବାୟା ହେଇଗଲେ, 91 ଲକ୍ଷ ଟଙ୍କା ସେ ହାରିଗଲେ। ସେତିକି ଟଙ୍କା ଯଦି ଆମ ଜୀବନରେ ହେଇଥିଲେ ଆମେ କେତେ ନା କ'ଣ କରିବା ପୁଣି। କିନ୍ତୁ ଭାଇ ସେତିକି ଲକ୍ଷ ଟଙ୍କା, ମାନେ 9 ଲକ୍ଷ କମ୍ 1 କୋଟି ଟଙ୍କା ପାଇଁ ସେତିକି ଲକ୍ଷ ଟଙ୍କା ଭାଇ କେବଳ ଗେମ୍, ଅନଲାଇନ୍ ଗେମ୍ ଖେଳି ହାରିଛନ୍ତି। ମୋର ସେଇ ଟପିକ୍ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଲବ ହାଁସଦା ଯେ ନ୍ୟୁଜ୍ ଯେତେବେଳେ ବାର ବାର ମୁଁ ୟୁଟ୍ୟୁବରେ ଦେଖିଲି, ମୁଁ ଚିନ୍ତା କଲି ମୋ ଭିଉଅର୍ସ ମାନଙ୍କ ପାଇଁ ବର୍ତ୍ତମାନର ଏଇ ଭିଡ଼ିଓ ମୁଁ ପବ୍ଲିଶ କରିବା ଦରକାର ଭାବି ମୁଁ ଏଇ ଭିଡ଼ିଓଟା ଆଣିଛି। ଆପଣମାନଙ୍କର ମତାମତ, ଯଦି ଆପଣମାନେ ମଧ୍ୟ ଭିଡ଼ିଓ ଦେଖିଛନ୍ତି, ଅନେକ ପ୍ରକାର ନ୍ୟୁଜ୍ ଦେଖିଛନ୍ତି, ତ ଆପଣମାନଙ୍କର ଚିନ୍ତାଧାରା କ'ଣ? ଯିଏ ଆମର ସଲୋମି ମୁର୍ମୁ ଆତ୍ମହତ୍ୟା କରିଛନ୍ତି, ତାର ପଛର କାରଣ କ'ଣ ଲବ ହାଁସଦା ଅଛନ୍ତି କି ନା ଆଉ କିଛି କାରଣ ହେବେ? ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପୁନର୍ବାର ମୁଁ କହି ରଖୁଛି, ଯଦି ଆପଣମାନେ ନୂଆ ଆସିଛନ୍ତି, ତ ଯେମିତି ଭିଡ଼ିଓ ମୋର ଏବେ ପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ସମସ୍ତେ ଖୁସିରେ ଆଉ ଭଲରେ ଥାନ୍ତୁ। ନମସ୍କାର।